ଛତା, ହୀରା ଗହଣା ଉପରେ କଷ୍ଟମ୍ସ ଡ୍ୟୁଟି 5% ହ୍ରାସ କରିଛନ୍ତି ସରକାର। ସେହିପରି ରତ୍ନପଥର, କୃଷି ଉପକରଣ, ମୋବାଇଲ ଚାର୍ଜର, ଚମଡ଼ା ସାମଗ୍ରୀ, କପଡ଼ା ଓ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଶସ୍ତା ହେବ। ଷ୍ଟିଲ୍, ମେଡିସିନ, ମେଡିକାଲ ଉପକରଣ ମଧ୍ୟ ଶସ୍ତା ହେବ। ସେପଟେ ଛତା କିଣିବା ମହଙ୍ଗା ହେବ। ଛତା ଉପରେ କଷ୍ଟମ ଡ୍ୟୁଟି ବୃଦ୍ଧି କରିବାକୁ ଘୋଷଣା କରାଯାଇଛି। ବିନା ଇଥାନଲ ବାଲା ପେଟ୍ରୋଲ ମହଙ୍ଗା ହେବ। 2022 ଅକ୍ଟୋବରରୁ ବିନା ଇଥାନଲ ଇନ୍ଧନ ଉପରେ ଲିଟର ପିଛା 2 ଟଙ୍କା ଉତ୍ପାଦ ଶୁଳ୍କ ଲାଗିବ। Headphone, earphone, loud speaker, smart meter, solar cell ଉପକରଣ, ଏକ୍ସରେ ମେସିନ୍ ମହଙ୍ଗା ହେବ। କିଛି ରାସାୟନିକ ପଦାର୍ଥ ଉପରେ କଷ୍ଟମ ଡ୍ୟୁଟି ହ୍ରାସ କରିବାକୁ ପ୍ରସ୍ତାବ ଦେଇଛନ୍ତି ଅର୍ଥମନ୍ତ୍ରୀ। ତେବେ ଇମିଟେସନ ଉପରେ କିଲୋ ପ୍ରତି 400 ଟଙ୍କା ସୀମା ଶୁଳ୍କ ଲାଗିବ। ଏଥିମଧ୍ୟରେ ମିଥାନୋଲ ମଧ୍ୟ ଅନ୍ତର୍ଭୁକ୍ତ। ଘରେ ଉତ୍ପାଦନକୁ ପ୍ରୋତ୍ସାହିତ କରିବା ପାଇଁ ଏହା କରାଯାଇଛି ବୋଲି ସେ କହିଛନ୍ତି। ତେବେ ଇସ୍ପାତ ସ୍କ୍ରାପ୍ ଉପରେ କଷ୍ଟମ ଡ୍ୟୁଟି ଛାଡ଼କୁ ଆଉ ଏକ ବର୍ଷ ବଢ଼ାଇବାକୁ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଓମିକ୍ରନ୍ ସଂକ୍ରମଣ ପୂର୍ବ ଅପେକ୍ଷା ଦ୍ରୁତ ଗତିରେ ସଂକ୍ରମିତ ହେଉଛି। ପ୍ରାରମ୍ଭିକ ସମୟରେ ସାମାନ୍ୟ ଲକ୍ଷଣ ଦେଖାଦେଉଥିବା ବେଳେ ଭବିଷ୍ୟତରେ ଏହା ଘାତକ ସାବ୍ୟସ୍ତ ହୋଇପାରେ। କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟ ପକ୍ଷରୁ କରାଯାଇଥିବା ଗବେଷଣାରୁ ଏହି ତଥ୍ୟ ଆସିବା ପରେ ଚିନ୍ତା ବଢ଼ିଯାଇଛି। ଅନୁସନ୍ଧାନରୁ ଜଣାପଡ଼ିଛି, ଟିକା ନେଇଥିବା ଲୋକଙ୍କ ମଧ୍ୟରେ ଅଧିକାଂଶ ଓମିକ୍ରନ୍ ସଂକ୍ରମିତଙ୍କ ନିକଟରେ ବର୍ତ୍ତମାନ ସାମାନ୍ୟ ଲକ୍ଷଣ ଦେଖାଯାଉଛି। ତେବେ ଭବିଷ୍ୟତରେ ସେହିମାନେ ପୁଣି ସଂକ୍ରମିତ ହେଲେ ସଙ୍କଟ ସୃଷ୍ଟି କରିପାରେ। ବୁଷ୍ଟର ଡୋଜ୍ କୋଭିଡ ସଂକ୍ରମିତଙ୍କ ମଧ୍ୟରୁ ଏକ ତୃତୀୟାଂଶଙ୍କୁ ସୁରକ୍ଷା ଦେଇପାରେ। ଗବେଷଣାରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଓମିକ୍ରନ୍ ପ୍ରେରିତ ଇମ୍ୟୁନିଟି ନୂଆ ଭ୍ୟାରିଆଣ୍ଟ ସଂକ୍ରମଣରୁ ରକ୍ଷା କରିବାକୁ ଯଥେଷ୍ଟ ନୁହେଁ। ସେହିପରି ବ୍ରିଟେନ ସ୍ୱାସ୍ଥ୍ୟ ବିଭାଗର ଅନୁସନ୍ଧାନ ଅନୁସାରେ ଓମିକ୍ରନ୍ର ପରବର୍ତ୍ତୀ ଭ୍ୟାରିଆଣ୍ଟ ମୂଳ ଭ୍ୟାରିଆଣ୍ଟଠାରୁ ଅଧିକ ମାରାତ୍ମକ ହୋଇପାରେ। ତଥ୍ୟ ଅନୁସାରେ BA.1 variant ବିଶ୍ୱର ଅନେକ ଦେଶରେ ଚିହ୍ନଟ ହୋଇଥିବା ବେଳେ BA.2 variant Bharat, ଦକ୍ଷିଣ ଆଫ୍ରିକା, ଇଂଲଣ୍ଡ ଏବଂ ଡେନମାର୍କରେ ଅଧିକ ପରିଲକ୍ଷିତ ହୋଇଛି।